ମୋହନ ମିଳିଲେ ସେ ମାତାଙ୍କ ଛାମୁର। ମାତାଙ୍କୁ ଓଳଗିଣ ଛାମୁରେ ବସିଲେ। ବଡ଼ ଉତ୍ସୁକ ହୋଇ ସେ ବିଷୟ ପୁଛିଲେ।
ମା, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ମା, ଯେଉଁ ଅଯୋଧ୍ୟା କଟକ ସଦା ସର୍ବଦା ଆନନ୍ଦ ଏବଂ ଉଲ୍ଲାସରେ ପରିଫୁଲିତ ହୁଏ, ଆଜି ସେଇ ଅଯୋଧ୍ୟା କଟକରେ ଏଭଳି ରୂପରାଶି, ପ୍ରଜାମାନଙ୍କର ମ୍ଳାନ ମୁଖମଣ୍ଡଳ ମୋର ମନକୁ ଆନ୍ଦୋଳିତ କରୁଛି। କଣ ହୋଇଛି ମା? ଏ ସମସ୍ତ ବୃତ୍ତାନ୍ତ ମୋତେ ବୁଝାଇ କୁହନ୍ତୁ।
ମୁଁ ତାହେଲେ ବୁଝେଇ ଦଉଛି ପୁତ୍ର।
କୈକେୟୀ କହନ୍ତି ଶୁଣରେ ପୁତ୍ରମଣି, ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ ସେ ଭଣି। କୈକେୟୀ ବୋଲେ ରେ ଭ୍ରାତା, ବୋଲେ ରେ ଭ୍ରାତା, ପିତା କରିଥିଲେ ସତ୍ୟ।
ଆଏ ମୋ ପୁତ୍ର ହେ ପରାଜନ, କହିଥିଲେ ଅବଧାନରେ। ସେ କଥା ନ ହେଜି ଚିତ୍ତେ ରାମକୁ ବଧ କରନ୍ତେ। ଉପାୟ ତା ଭାବିଲି ରାମକୁ ବନେ ପେଶିଲି ରେ। ଲକ୍ଷ୍ମଣ ସୀତାଙ୍କୁ ଘେନି ବନେ ଗଲେ ରଘୁମଣି ରେ। ଭରତ,
ମା,
ଏ ଅଯୋଧ୍ୟା କାହିଁକି ଶ୍ରୀହୀନ ହୋଇଚାଲିଛୁ ଜାଣିଛୁ ଭରତ?
କାହିଁକି ମା, କାହିଁକି?
ଯେତେବେଳେ ପିତାଙ୍କର ବୃଦ୍ଧା ଅବସ୍ଥା ହୋଇଥିଲା, ସେ ସାରା ରାଜ୍ୟରେ ଘୋଷଣା କରିଦେଇଥିଲେ ପୁତ୍ର, ଆସନ୍ତା କାଲି ଏ ଅଯୋଧ୍ୟା ରାଜ ସିଂହାସନରେ ରାମଚନ୍ଦ୍ର ରାଜା ହେବ ବୋଲି। ମୁଁ କିନ୍ତୁ ଏହା ଚାହୁଁନଥିଲି ପୁତ୍ର, ମୁଁ କିନ୍ତୁ ଏହା ଚାହୁଁନଥିଲି। କିନ୍ତୁ ପିତାକୁ ସତ୍ୟ କରାଇ ମୁଁ ତଥାପି ତାକୁ ଦୁଇଟି ବର ମାଗି ନେଇଥିଲି ପୁତ୍ର। ଆଉ ପ୍ରଥମ ବରଟି ହଉଛି କଣ ଜାଣୁ ପୁତ୍ର?
କଣ ମା?
ରାମ ରାଜା ହବା ପରିବର୍ତ୍ତେ 14 ବର୍ଷ ଅରଣ୍ୟରେ ସେ ବାସ କରିବ ପୁତ୍ର। ଆଉ ସେ ପିତୃ ସତ୍ୟକୁ ପାଳନ କରିବା ପାଇଁ ରାମ ଅରଣ୍ୟକୁ ଚାଲିଗଲା, ଆଉ ତା ସହିତ ଲକ୍ଷ୍ମଣ ଆଉ ସୀତା ତା ସହିତ ଚାଲିଗଲେ ପୁତ୍ର।
ରାଜ ଆଶା ଛାଡ଼ି ଗଲେ, ଚିନ୍ତା କରି ପିତା ମଲେ। ଅଯୋଧ୍ୟାର ସିଂହାସନ ଉପରେ ବସନନ୍ଦନରେ।
ସ୍ୱର୍ଗ ସୁଖ ଭୋଗ କର କୋଶଳ ଦେଶ ବିହାରରେ। ପୁତ୍ର ଭରତ, ଖାଲି ସେତିକି ନୁହେଁ ପୁତ୍ର, ଆଉ ଦ୍ୱିତୀୟ ବର କଣ ମାଗିଥିଲି ଶୁଣିବୁ? ଦ୍ୱିତୀୟ ଅଯୋଧ୍ୟାର ରାଜ ସିଂହାସନରେ ରାମ ପରିବର୍ତ୍ତେ ମୋ ଭରତ ରଜା ହେବ, ମୁଁ ଏହା ଚାହୁଁଥିଲି ପୁତ୍ର। ତେଣୁ ଏବେ ରାଜସିଂହାସନ ଖାଲି ପଡ଼ିଛି ପୁତ୍ର। ଅଯୋଧ୍ୟାର ରାଜ ସିଂହାସନରେ ରାଜସିଂହାସନରେ ତୁମେ ଅଭିଷିକ୍ତ ହୁଅ ପୁତ୍ର, ସ୍ୱର୍ଗ ସୁଖ ଭୋଗ କର। ଏହାର ମୋର ଇଚ୍ଛା ପୁତ୍ର, ମୋର ହିଁ ଇଚ୍ଛା।
ଭରତ ପୁଛିଲେ କିମ୍ପାଇ ଏହା କରିଲେ।
ମା, ଏଭଳି ନିକୃଷ୍ଟ ଏବଂ ଘୃଣ୍ୟ କାର୍ଯ୍ୟ କରିବା ପାଇଁ ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା ଦେଲେ ନାହିଁ ମା?
ପୁତ୍ର,
କୁହନ୍ତୁ ମା, କାହିଁକି ଏଭଳି କାର୍ଯ୍ୟ କଲେ?
ଆଗେ କହେ ବାଣୀ ମନ୍ଥରା ବୋଇଲା ଶୁଣି ହେ। ଶ୍ରୀରାମ ପଶୁ ସମାନ କିମ୍ବା ସେ ନ ଜାନ୍ତେ ବନ ହେ। ପୃଥିବୀ ପତି କେହ୍ନେ ହେବ ପୃଥିବୀପତି ହେ।
ଆରେ ଭରୁ, ଆରେ ମା କଣ ପଚାରୁଛୁ? ମୋ ପାଖକୁ ଆ, ମୁଁ ସବୁ ବୁଝାଇ କହିବି। ମୋର ପୁତ୍ର ଚକ୍ରାନ୍ତରେ ତୋର ମାର ବୁଦ୍ଧି, ତୁ ରାଜସୁଖ ଭୋଗ କରିବୁ। ଆସ ଆସ, ମୋ ପାଖକୁ ଆ ଭରୁ, ମୋ ପାଖକୁ ଆ। ଆରେ ଯୋଉ ରାମ, ତୋ ରାମ ବୋଲାଉଛୁ, ଆରେ ବିଧାତା ସିନା କାହାର ଶରୀରକୁ ମଣିଷ ରୂପ ଦେଇଛି, ତାର ବୁଦ୍ଧି ସୁଦ୍ଧି କିଛି ନାହିଁ। ପଶୁର ଯୋଉ ଭଳିଆ ବୁଦ୍ଧି, ରାମର ପରା ସେଇଭଳିଆ ବୁଦ୍ଧି। ପଶୁମାନଙ୍କ ରାଜ୍ୟରେ ରହିପାରନ୍ତି, ତେଣୁ ସେ ବନକୁ ଗଲା। ଆଉ ତୋ ଭାଉଜ ଯୋଉ ସୀତା, ତା ନାଁଟା ଯିଏ ଧରୁଛି ପରା ତା ପାଟି ଥାକି ହେଇଯାଉଛି ପିତା। ତାର ମା ଅଛି ନା ବା ଅଛି? ଆଉ ସିଏ ଏଇ ପୃଥିବୀରୁ ଜନ୍ମ ହେଇଛି, ତାକୁ ଫେରି ପାଳିଥିଲେ କୋଉଠି ଋଷି। ତେଣୁ ସିଏ କୋଉଠି ରାଣୀ ବୋଲାଇବ? ସିଏ ବି ତା ସାଙ୍ଗେ ବନକୁ ଯାଇଛି, ଏଥିରେ କିଛି ସନ୍ଦେହ ନାହିଁ।
ଏଘେନି ସମସ୍ତେ ଜାଣି ତୁମ୍ଭେ ହେବ ନୃପମଣି ହେ। ନୃପ ପଦ ତୁମ୍ଭ ଭାଲେ ଲଭିଛି ଧାତା ଏ କାଳେ।
ଆରେ ଭରୁ, ରାମୟା କଣ ରାଜା ହେବାର ଯୋଗ୍ୟ? ପ୍ରଜାମାନଙ୍କର ସମସ୍ତିଙ୍କର ଗୋଟିଏ ଚିନ୍ତା, ରାମ ରାଜା ନ ହଉ। ଆରେ ବିଧାତା ପରା ତୋ କପାଳରେ ଠକ୍ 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 କରି ଲେଖିଦେଇଛି, ତୁ ଅଯୋଧ୍ୟାର ରାଜସିଂହାସନରେ ବସିବୁ। ଆରେ ଭରୁ, ତୁ ନୃପପତି ହବୁ, ନିଶ୍ଚିତ ତୁ ସୁଖ ଭୋଗ କରିବୁ। କାଇଁ ଭରୁ?
ଆଏ ପ୍ରସନ୍ନ ହେଲେ ଶଙ୍କର ଲମ୍ବୋଦର ଗଣେଶ୍ୱର ହେ। ଆଏ କାର୍ତ୍ତିକ ହେଲେ ସେନାନୀ, ହେଲେ ସେନାନୀ ଅନଙ୍ଗ ନରେନ୍ଦ୍ର ଭଣି।
ଆରେ ଭରୁ, ତୋ ବୁଦ୍ଧି ତ ଭାରି ସରୁ, ତତେ କଣ ଜ୍ଞାନ କଥା କହିବି। ଆରେ ପୂର୍ବରୁ ମହାଦେବ ଶିବଙ୍କର ଫେରି ଯୋଡ଼ିଏ ପୁତ୍ର ଥିଲେ, କାର୍ତ୍ତିକ ଆଉ ଗଣେଶ। ଆଉ ମା ପାର୍ବତୀ କହିବା ଅନୁସାରେ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକ ରାଜସିଂହାସନରେ ନ ବସି, ଆଉ ପରା ଗଣେଶଙ୍କର ବୁଦ୍ଧି ସୁଦ୍ଧି ଦେଖିକି ସିଏ ପରା ରାଜସିଂହାସନରେ ବସିଲେ। ତମେ ବଡ ଥାଉ ଥାଉ ସାନ କିପରି ରାଜା ଭାବୁଛ, ଏଇ କଥା ମନେ ମନେ ଭାବୁଛ? କିଛି ଏଥିରେ ସନ୍ଦେହ ନ କରିକି ଅତି
ତୋ କଥାରୁ ଜାଣିପାରୁଛି ତୁ ହିଁ ଏସବୁ କୂଟ ଚକ୍ରାନ୍ତ କରିଛୁ।
ମୋର କୁଟ ଚକ୍ରାନ୍ତ, ତୋ ମାର ବୁଦ୍ଧି।
ଶୁଣି କ୍ରୋଧେ ଭରତ ଦନ୍ତ ଚାପିଲେ, ସର୍ପ ପରେ ଯିବା ଗରୁଡ଼ ଝାମ୍ପି। ଆଏ ବାଣ ଧରୁ ମନ୍ଥରା ଗଲା ରଡ଼ି ଯେ, ଭୂମି ପରୁ ପାଦ ଯାଇଛି ଛାଡ଼ି।
ମୋ ପାଦ ତଳ ଆଡୁ କଣ ଭୂମିରୁ ଛାଡି ଯାଉଛି? କେତେ ଜୋରେ ଟେକୁଛୁ? ଏ ଛାଡ଼ିଗଲା ପାଦ, ଭୂମିରୁ ପାଦ।
ଶତ୍ରୁଘ୍ନ,
ଶତ୍ରୁଘ୍ନକୁ ଚାହାନ୍ତେ ପ୍ରଚଣ୍ଡେ ଯେ, ବେଗେ ବଢ଼ାଇ ଦେଲେ ଯଷ୍ଟି ଖଣ୍ଡେ। ଆଏ ମୁଣ୍ଡରୁ ପାଦ ଯାଏ ଦେଲେ ପିଟି ଯେ, ରଡ଼ି କରି ଶୁଖିଗଲା ତା ତଣ୍ଟି। ଆଏ ଶତ୍ରୁଘ୍ନକୁ ବୋଇଲେ ରଜୁଆଣ ଯେ, ଗାଢ଼େ ବନ୍ଧନ କରି ଦୃଢ଼େ ହାଣ। ଆଏ ଶତ୍ରୁଘ୍ନ ବୋଇଲେ ଦେବ ନ ହାଣିବା, ମାଂସ କାଟି କାକ କୁକୁରେ ଦେବା।
ଶୁଣିପାରୁଛୁ ଶତ୍ରୁଘ୍ନ? ମୋର ପ୍ରଭୁଙ୍କୁ ବନକୁ ପଠାଇବା ପାଇଁ କୂଟ ଚକ୍ରାନ୍ତ ହେଉଛି ମୋ ଦାସୀ ମନ୍ଥରାର। ତୁମେ ଶୀଘ୍ର ଯାଇ ଏକ ରଜ୍ଜୁ ଆଣ, ଏହି ଦୁଷ୍ଟ ମନ୍ଥରାର ବାହୁଦ୍ୱୟକୁ ବନ୍ଧନ କର।
ପ୍ରଭୁ, ମୋର ମନ କହୁଛି ତାକୁ ଆଣି ମାଂସକୁ କାକ କୁକୁରମାନଙ୍କୁ ଦେଇଦେବା ଉଚିତ।
ଠିକ ଅଛି ଶତ୍ରୁଘ୍ନ।
ମନ୍ଥରା ପାଦ ବାନ୍ଧି କୋପ ବଳ ଯେ, ଯମଗାଢ଼କୁ ଉଞ୍ଚାଇ ଶତ୍ରୁଘ୍ନ। ଆଇ କୈକେୟୀ ଶରଣ ବୋଲନ୍ତେ ଶୁଣି ଯେ, କ୍ରୋଧ ଭରେ ଉଠିଲେ ଠାକୁରାଣୀ। ଆଇ ମୋତେ ନ ମାରି ତାକୁ ମାର ମାର ଯେ, ଜଣାଗଲା ଭରତ ଅଟୁ ମୂଢ଼।
ଏ ରାଣୀମା, ମୋ ମୁଣ୍ଡ ଆଡୁ ଜିଭ ଆଡୁ ପ୍ରାଣ ଛାଡ଼ିଲାଇ ଲୋ। ଏ ରାଣୀମା, ଏ ଥାଉ ଥାଉ ମରିଗଲି ଲୋ ରାଣୀମା।
ଭରତ, ଭରତ, ତୁ ଏ କଣ କହୁଛୁ ଭରତ?
ରାଣୀମା କୁଆଡେ ଅଛୁ?
ଆରେ ତୁ କିଛି ଜାଣିପାରୁଛୁ ଭରତ? ଆରେ ରାମକୁ ତ ବନକୁ ମୁଁ ପଠେଇଥିଲି, ତାର କଣ ଭୁଲ ହେଲା? ତାକୁ କାହିଁ ମାଡ଼ ମାରୁଛୁ ତୁ? ଆରେ ଯାହା କହିବା କଥା ତୁ ମତେ କହ, ତୁ ତାକୁ ମାରୁନୁ ଭରତ, ତୁ ମତେ ମାଡ଼ ମାରୁଛୁ।
ମନ୍ଥରା ଠାକୁରାଣୀ ଛଡ଼ାଇ ଦେଲେ ଯେ, ବୋଲେ ଅନଙ୍ଗ ଭ୍ରାତା ଶୋକ କରେ।
ଆଉ ମୋର ଆଉ କଥା କହିବାକୁ ଆଉନି। ଆଲୋ, ସୁଖ ପାଇଁ କରିଥିଲେ ମୋର ଏ ସୁଖ ଦରକାର ନାହିଁ। ଆଉ ଜୀବ ଥିଲେ ସୁଖ ଲାଭ ପାଇଥିଲା। ସିଏ ତାର ମୁଁ ଆଉ ଏ ମୁହୂର୍ତ୍ତରେ ଗୋତାରି ଗୋତାରି ନା ପାଣି ପିଇକି ଦୀପ ରଖିବି, ଏଠି ଆଉ ରହିବିନି।
ଭରତ ବୋଲନ୍ତି ମାତା ଶୁଣ ମୋର ବାଣୀ। ଆଏ କି ବୋଲିବା ମାତା ତୁମ୍ଭେ ହେବ ଧର୍ମ ହାନି। ଆଏ ପୁଣ୍ୟ ସ୍ଥାନ ଅଟେ ଅଯୋଧ୍ୟା ନଗରୀ। ଆଏ ଯୁଗାନ୍ତରେ ସୂର୍ଯ୍ୟ ଦେବ ଥିଲେ ଅବତରୀ।
ମା, ଆପଣଙ୍କୁ କଟୁବଚନ କହିବା ଦ୍ୱାରା ମୋ ନିଜର ସମ୍ମାନ ହାନି ହେବ। ମୁଁ ଏଇ ଅଯୋଧ୍ୟା କଟକର ପୂର୍ବର ସ୍ୱର୍ଣ୍ଣମୟ ଇତିହାସ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ମା।
ପୁତ୍ର,
ଯେଉଁ ଅଯୋଧ୍ୟା କଟକରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ ଦେବ।
ରୂପ କୁଣ୍ଡ ମଣ୍ଡପାଦି। ଆଏ ଏ କଥା ମାନ ଜାଣଇ ଏ ସରଯୂ ନଦୀ। ଆଏ ଧାର୍ମିକ ରାମଚନ୍ଦ୍ରଙ୍କୁ ହେଲ ରାହୁ ପରି। ପୂର୍ବ କାଳ ଜାଣି ଗ୍ରାସ କଲଟି ସେପରି।
ଏ ସମସ୍ତ ବିଷୟର ପ୍ରତ୍ୟକ୍ଷ ପ୍ରମାଣ ହେଉଛି ଅଯୋଧ୍ୟା କଟକର ଯଜ୍ଞକୁଣ୍ଡ ଏବଂ ପବିତ୍ର ମଣ୍ଡପ ଏବଂ କଳକଳ ନାଦରେ ପ୍ରବାହିତ ହେଉଥିବା ସରଜୁ ନଦୀ। ପୂର୍ଣ୍ଣିମା ତିଥିରେ ଯେମିତି ଚନ୍ଦ୍ରଙ୍କୁ ରାହୁ ଗ୍ରାସ କଲା ଭଳି ଆପଣ ମୋର ପ୍ରଭୁ ରାମଚନ୍ଦ୍ରଙ୍କୁ ଗ୍ରାସ କରିଯାଇଛନ୍ତି ମା।
ଆମ୍ଭେମାନେ ଅଟୁ ଦାସ ପ୍ରଭୁ ସୀତାପତି। ଯାହା ପାଦ ପୂଜା କଲେ ପରଶୁରାମ ଯତି। ଆଏ ତାହାଙ୍କ ପାଦ ଲାଗି ପାଷାଣ ରମଣୀ। ସେ ପ୍ରଭୁଙ୍କୁ ଏତେ କଷ୍ଟ ଦେଲ ଠାକୁରାଣୀ।
ଆମ୍ଭେମାନେ ହେଉଛୁ ସେଇ ପ୍ରଭୁଙ୍କର ଦାସାନୁଦାସ, ଯାହାଙ୍କ ଚରଣ ପରଶୁରାମ ପୂଜା କରିଥିଲେ। ସେହିଭଳି ପ୍ରଭୁଙ୍କୁ ଆପଣ ଏତେ କଷ୍ଟ ଦେଲେ ମା, ଯାହାଙ୍କ ପାଦ ଲାଗି।
ବୀର ଲକ୍ଷ୍ମଣ କରିଥିଲା ପୁଣ୍ୟ। ସେ ପାଦ ସେବିଲା ମୁହିଁ ହେଲି ଦୋଷ ମନ। ରଘୁକୁଳନାଥ ରାମ ମୁଁ ଅଟେ
ସାନୁଜ ଲକ୍ଷ୍ମଣ ଅତ୍ୟନ୍ତ ପୂର୍ଣ୍ଣବନ୍ତ ମା, ସେ ପ୍ରଭୁଙ୍କର ପାଦ ସେବା କଲା। ମୁଁ ମୂଢ଼ ଭରତ ଏ ଅଯୋଧ୍ୟା କଟକରେ ପଡ଼ି ରହିଛି ମା। ଜାଣ ମା, ରଘୁବଂଶର କୂଳ ପ୍ରଦୀପ ହେଉଛନ୍ତି ମୋର ପ୍ରଭୁ ରାମଚନ୍ଦ୍ର। ସେ ହେଉଛନ୍ତି ମୋର ସ୍ୱାମୀ ଏବଂ ମୁଁ ହେଉଛି ତାଙ୍କର ଦାସାନୁଦାସ। ମା, ପୋଖରୀର ମଧ୍ୟଭାଗ ନ ଜାଣି ତାର ଗଭୀରତାକୁ ଅନୁମାନ ନ କରି ତା ମଧ୍ୟରେ ବନ୍ଧ ପକାଇ ଆମ ଦ୍ୱୟ ଭ୍ରାତାଙ୍କୁ ଆପଣ ଭିନ୍ନ କରିଦେଇଛନ୍ତି ମା।
ଏତେ କହି କେଶବାସ ସମ୍ଭାଳେ ନୀର, ବାତୁଳ ପ୍ରକାରେ ଯାଇ ସୁମିତ୍ରା ଛାମୁର ଜୟ ରାମ। ବିଧାତାର ପାଞ୍ଚ ଏଥୁ ନାହିଁ କାହା ଦୋଷ। ଆଏ ସୁମିତ୍ରା ବୋଇଲେ କିଛି ନ ବିଚାର ଶିଷ୍ୟ।
ମା, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ମା, ମୋର ଏଥିରେ କିଛି ଦୋଷ ନାହିଁ ମା। ମୁଁ ତ ମାତୁଳାଳୟରେ ଥିଲି। ଏ ଘଟଣା କିପରି ଘଟିଲା ତାହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ।
ଭରତ ବୋଇଲେ ମାତ ଶୁଣ ମୋ ବଚନ, ଅଯୋଧ୍ୟା କଟକ ହେଲା କେଦାର ସମାନ। ମଧୁର ରସରେ ପୂର୍ଣ୍ଣ ଇକ୍ଷୁ ପ୍ରାୟ ଜାଣି, ଉତପତି ହୋଇ ଥିଲେ ସୀତାର ଭୁବନୀ। କୌଶଲ୍ୟା ଜାଣିଣ ଆଖୁଶାଳା ଯେ ହୋଇଲା, ମନ୍ଥରା ମନବ ହ୍ରଦ ତହିଁରେ ଯୋଚିଲା।
ମା, ଏ ଅଯୋଧ୍ୟା କ୍ଷେତ୍ର ଆଜି ଏକ ଶୁଷ୍କ ଶସ୍ୟ କ୍ଷେତ୍ରରେ ପାଲଟି ଯାଇଛି, ଯେଉଁ ଶସ୍ୟ କ୍ଷେତ୍ରରେ ମଧୁର ଇକ୍ଷୁ ରୂପୀ ଉତ୍ପତ୍ତି ହୋଇଥିଲେ ମୋର ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଏବଂ ମାତା ସୀତା।
କୌଶଲ୍ୟା ଜାଣିଣ ଆଖୁଶାଳା ଯେ ହୋଇଲା, ମନ୍ଥରା ମନବ ହ୍ରଦ ତହିଁରେ ଯୋଚିଲା। କୈକେୟୀ ଆଖୁଆ ଚଷା ରୂପରେ ହୋଇଲେ, ବଚନ ଟାଙ୍ଗିରେ କାଟି ଭିନ୍ନ ଭିନ୍ନ କଲେ।
ସେଇ ଆଖୁଶାଳର ମନ୍ଥରା ହେଉଛି ମନୋବଳଦ। ମୋ ମା କୈକେୟୀ ହେଉଛନ୍ତି ଚଷା। ଯେତେବେଳେ ଫସଲକୁ ଅମଳ କରିବା ପାଇଁ ଚଷା ଯାଏ, ସେ ଫସଲକୁ କାଟିବା ପାଇଁ ଏକ ଅସ୍ତ୍ର ବ୍ୟବହାର କରାଯାଏ। ସେହିପରି ଆଜି ମୋ ମା କୈକେୟୀ ନିଜର ବଚନ ରୂପକ ଟାଙ୍ଗିଆ ଦ୍ୱାରା ଆଜି ସେ ସବୁ ଶସ୍ୟକୁ କାଟି ଦେଇଛନ୍ତି ମା।
ପୀଡ଼ିତ କରିଣ ସାର ଭାଗକୁ ଛାଣିଲେ। ରାଜା